ବିଜେଡି ବିଜେପି ମେଣ୍ଟକୁ ନେଇ ସମ୍ଭାବନା ମଉଳିଯିବା ପରେ ଏବେ ପ୍ରାର୍ଥିତ୍ୱକୁ ନେଇ ବିଭିନ୍ନ ଦଳରେ ଆରମ୍ଭ ହୋଇଛି କଳ୍ପନାଜଳ୍ପନା। ଏହି କ୍ରମରେ ଭଦ୍ରକ ବିଧାନସଭା କ୍ଷେତ୍ରରେ ବିଜେପିରୁ ପ୍ରାର୍ଥୀ କିଏ ହେବେ, ତାକୁ ନେଇ ଉତ୍ସୁକତା ପ୍ରକାଶ ପାଇଛି। 2019 ନିର୍ବାଚନରେ ଭଦ୍ରକ ବିଧାନସଭା କ୍ଷେତ୍ରରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଡାକ୍ତର ପ୍ରଦୀପ ନାୟକ। ବୃତ୍ତିରେ ଜଣେ ଡାକ୍ତର ଥିବା ପ୍ରଦୀପ 2014 ମସିହାରେ ବିଜେପିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲେ। ପୂର୍ବରୁ ସେ କଂଗ୍ରେସର ଜଣେ ଆଗଧାଡ଼ିର ନେତା ଥିଲେ। 2014ରେ ବିଜେପି ତାଙ୍କୁ ଭଦ୍ରକ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ କରିଥିଲା। ସେହି ନିର୍ବାଚନରେ ପ୍ରଦୀପ 19,384 ଖଣ୍ଡ ଭୋଟ ପାଇଥିଲେ। ତେବେ 2019 ନିର୍ବାଚନରେ ତାଙ୍କୁ ପୂର୍ବାପେକ୍ଷା ତିନି ଗୁଣାରୁ ଅଧିକ ଭୋଟ, ଅର୍ଥାତ୍ 60,275 ଖଣ୍ଡ ଭୋଟ ମିଳିଥିଲା। ଏଥର ପ୍ରାର୍ଥୀ ହେବା ଲାଗି ସେ ପ୍ରଥମ ଦାବିଦାର ଥିବା କୁହାଯାଉଛି। ଅନ୍ୟତମ ଦାବିଦାର ହେଲେ ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ। ପୂର୍ବରୁ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ଥିବା ହେମନ୍ତ 2019 ସାଧାରଣ ନିର୍ବାଚନ ବେଳେ ବିଜେଡି ଛାଡ଼ିଥିଲେ। 2019ରେ ହେମନ୍ତ ଡାକ୍ତର ନାୟକଙ୍କ ସହିତ ମିଶି ବିଜେପି ପାଇଁ କାମ କରିଥିଲେ। ନିର୍ବାଚନ ପରେ ତାଙ୍କୁ ଜିଲ୍ଲା ସଭାପତି ଆସନ ମିଳିଥିଲା। ତାଙ୍କର ସାଂଗଠନିକ ଦକ୍ଷତା ପାଇଁ ଦଳ ତାଙ୍କୁ ଦ୍ୱିତୀୟ ଥର ଲାଗି ଜିଲ୍ଲା ସଭାପତି ଆସନରେ ବସାଇଛି। ସ୍ୱାଭାବିକ ଭାବେ ସେ ଏଥର ବିଧାୟକ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି ଓ ନିଜର ଲବି ଜାରି ରଖିଛନ୍ତି। ତେବେ ମନମୋହନ ସାମଲ ପୁନର୍ବାର ରାଜ୍ୟ ସଭାପତି ହେବା ପରେ ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ିଛି। 2 ମାସ ତଳେ ଦଳରେ ମିଶିଥିବା ଯୁବ ସଂଗଠକ ସୀତାଂଶୁ ଶେଖର ମହାପାତ୍ର ଓ ସପ୍ତାହ ତଳେ ମିଶିଥିବା ପୂର୍ବତନ ବିଧାୟକ ନରେନ ପଲେଇଙ୍କ ନାମ ଅତର୍କିତ ଭାବେ ଚର୍ଚ୍ଚାକୁ ଆସିଛି। ସୀତାଂଶୁ ବ୍ୟବସାୟୀ ପରିବାରରୁ ଆସିଛନ୍ତି ଓ ଭଦ୍ରକ ଶହୀଦ ଭଗତ ସେନାର ଆବାହକ ଅଛନ୍ତି। 2019 ନିର୍ବାଚନରେ କଂଗ୍ରେସରୁ ଲଢ଼ିବା ନେଇ ସୀତାଂଶୁଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ସେହିପରି ପୂର୍ବତନ କଂଗ୍ରେସ ବିଧାୟକ ନରେନଙ୍କୁ 2019ରେ କଂଗ୍ରେସ ଟିକେଟ୍ ମିଳିନଥିଲା। ଗତ କିଛି ବର୍ଷ ହେଲା ନରେନ କଂଗ୍ରେସର କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ। ଚଳିତ ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜଧାନୀରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କ ବାଦ୍ ଯଦି ବିଜେପି ଭଦ୍ରକ ଆସନରେ ମହିଳା କାର୍ଡ ଖେଳେ, ତେବେ ପୂର୍ବତନ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆଙ୍କ ନାମ ସର୍ବାଗ୍ରେ ରହିବ। ଗତ କିଛି ବର୍ଷ ଧରି ସେ ନିଜକୁ ସାଂଗଠନିକ କାର୍ଯ୍ୟକ୍ରମରେ ନିୟୋଜିତ କରିଛନ୍ତି। ଉପର ସ୍ତରରେ ରହିଥିବା ଲବି ଟିକେଟ୍ ମିଳିବାରେ ସହାୟକ ବୋଲି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ତେବେ ଏତେ ଆଶାୟୀଙ୍କ ଭିତରେ ଦଳ କାହାକୁ ପ୍ରାର୍ଥୀ କରିବ ଓ ରାଜ୍ୟ ସଭାପତି ମନମୋହନଙ୍କ ମନ କାହା ସପକ୍ଷରେ ଯିବ, ତାହା ସମୟ କହିବ। Bureau report, news today.